ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଇହାଦେ ଆମେ ବାହାରିଲୁ ଏଇଟା ହରିଶଙ୍କର। ଆଉ ଇହାଦେ ବାହାରୁଛୁ ଏଇଟା। ଆଉ ବହୁତ ଦିନ ହରିଶଙ୍କର ନେଇ ଯିବାର ତ ହେଥିଲାଗି ଯାଏସୁଁ ଟିକେ ବୁଲି ବୁଲା ଆଇମୁ ବୋଇଲୁ। ଆଉ ଇହାଦେ ଏଇଟା ଯିମୁ। ଆଉ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଆଉ ମୋର୍ ଇ ବ୍ଲଗ୍କେ ଦେଖୁଥାଉନ୍। ଠିକ୍ ଅଛି। ଆଉ ଦେଖୁନ୍, ଏଟା ଆମେ ବାହାରି ପଡ଼ଲୁ ହରିଶଙ୍କର। ଆଉ ମୁଇଁ ତ ଆଗରୁ କହିଛେଁ। ଆଉ ଏଇଟା ବାହାରିଲୁନ। ଆଉ କେତନି କେତେ ଖରା କରୁଥିଲା, ଖରା ତ କେତନି କେତେ ହଉଥିଲା ଏଟା। ଆଉ ବହୁତ ଦିନ ନି ଯାଇଥାଇ ବେଲେ ହେଥିଲାଗି ଯୋଉ ଟିକେ ବୁଲି ବୁଲା ଆଇମା ବୋଇଲି ମୁଇଁ। ଆଉ ଏମାନେ ବି ହଦରୁଥିଲେ, ହେଲେ ବି ଯାଉଁ ବୋଇଲି ବେଲେ ଫେର୍ ଗଲେ। ମା'କେ ହେଟା ଦେଇ ଦେଇଛେଁ ଭୁଜା ଆଉ ମିକ୍ସଚର୍ ଆଉ ଇଆଡ଼ୁ ସିଆଡ଼ୁ ହେନ୍ତା ସାନି ଦେଇଛେଁ ଟିକେ ପିଆଜ, ଏଇଟା ପାତଲ ଘଣ୍ଟା ଘଣ୍ଟି, ଧନିଆ ପତ୍ର ହେଟା ଖାଉଛନ୍। ଆଉ ଜଲଖିଆ ନି କରନ ବୋଇଲେ, ଆମେ ତ ବାଟେ ଖାଇଦେମୁ ନ ବୋଇଲେ। ହେନ୍ତା ହେଲେ ମୋର୍ ଲାଗି ଏକ୍ଲା କେତେ କରୁଥିବୁ ବୋଇଲେ, ଆଉ ନି କରି ତାକର୍ ଲାଗି। ଆଉ ଆମେ ଖପରା ଖୁଲେ ଖାଇମୁ ନ ବୋଲିକରି ଭାବିକରି ଗଲୁ ହେଟା। ଆଉ ଦେଖୁନ୍, ଏଟା କ୍ରିସ୍ କାହ୍ନା ବି ବାହାରିଲେ। ଏଇଟା କ୍ରିସ୍ ହାଏ କରୁଛେ। ଆଉ ଏମାନେ ବୋଇଲେ କିନି ଆମେ ତ ସେଲା ପଥରେ ଗାଧମୁ, ହେଥିର୍ଲାଗି ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଯାଏସୁଁ ବୋଇଲେ। ଆଉ ଦୁଇ ଲୋକ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ହେଟା ଯାଇଛନ୍, ବାହାରିଛନ୍ ଦୁଇ ଲୋକ। ଆଉ ଆମେ ଚାରି ଲୋକ ଯାଉଛୁନ, ମୁଇଁ, ଆଜ୍ଞା, କ୍ରିସ୍ ଆଉ କାହ୍ନା କରି। ମେ ମାସର ଖରା ବେର୍ ଖରା ପୁରା କେତନି କେତେ କରୁଛି ଏଟା। ଗରମ ଲାଗୁଛେ, ଗହଦୁଛେ ଯେନ୍ତା, ଖରା କରୁଛେ ସେନ୍ତା। ଆଉ ଆମର୍ ହେ ଗାଡ଼ିର୍ ସିଟ୍ ମାନେ ଟିକେ ବଡ଼ ବଡ଼, ଦୁଇ ଲୋକକେ ବି ବସି ହେସି ବୋଲେ କ୍ରିସ୍ ଭାଇ ଦୁଇ ଲୋକକେ ବୋଲୁନ୍ ତ। ତା ବୋଲେ ଆମର୍ ବାଇ ଲୋକକେ ନି ହୁଏ, କ୍ରିସ୍ ଭାଇ ଦୁଇ ଲୋକକେ ଆରାମସେ ବସିବା। ତଥାପି କାହ୍ନା କ୍ରିସ୍ ବସିଛନ୍। ଆଉ ଗାଡ଼ି ଭିତରେ ଟିକେ ବସବାର୍ କିଛି ଭଲ୍ ଲାଗ୍ଲା। ଆଉ ଦେଖୁନ୍, ଏଇଟା ମୁଇଁ ରାସ୍ତାର ଭିଉ ଟିକେ ଦେଖେଇ ଦେଇଛେଁ। ଗଛ ଖୁଟ୍ ମାନେ କେତେ ନି କେତେ ପାଆଁଲି ଗଲାନ ବି, ପାଏନ୍ ଟିକେ ଟିକେ ଯେନ୍ ପାଇଛେ ମଝି ମଝି କରି। ଆର୍ ଖରା ଦେଖୁନ୍, କେତେ ଖରା କରୁଛେ। ଏଇଟା 10 କି 10 ମିନିଟ୍ ଥିଲା, ଆଉ କେତେ ଖରା ଯେ ଦେଖୁନ୍। ଆମର୍ ଏ ପଶ୍ଚିମ ଓଡ଼ିଶାରେ ବେଶୀ ଖରା କରୁଛେ ଅଲଗା ଆଡ଼ର୍ ଥୁନ୍। ଆଉ 12 1କେ ତ କେତେ ନି କେତେ ଖରା। ଆଉ ଗାଡ଼ି ଆମର ଏଇଟା ଅଧା ବାଟେ ଟିକେ ପେଚିଂ ହେଇଗଲା। ଆଉ ଏଇଟା ଡ୍ରାଇଭର ବାବୁ ଫେର୍ ଲଗଉଛନ୍ ଆଉ ଗୋଟେ ଚକା ନେଇକରି। ଷ୍ଟେପନି ଗୋଟେ ନି ରଖିଥିଲେ ବହୁତ ଅସୁବିଧା। ଆଉ ଚକା ଯେନ୍ଟା ପେଚିଂ ହେଲା, ହେଟା ନୂଆ ଚକା। ଗୋଟେ ଠାନେ ହେନ୍ତା ଗେଟି ଗୋଟେ ସେ ଚକା ଥିନ୍ ବାଜିଥିଲା ଯେ ସେଥିର୍ଲାଗି ପେଚିଂ ହେଇଗଲା। ଦେଖୁନ୍ ହେଟା। ଆଉ ଗୋଟେ ଲିମ୍ ଗଛ ତଲେ ହେଟା ଆମେ ଅଟକିଲୁ ହେନ। ଆଉ ପବନ ଦଉଥିଲା, କେତନି କେତେ ପବନ ବି ଦଉଛେ। ବଢ଼ିଆ ଲାଗଲା ଲିମ୍ ଗଛ ତଲେ ଘଡ଼େ ଅଟକିବାର୍କେ। ଆଉ ସେ ଚକା ହେକେ 15 ମିନିଟ୍ ଲାଗଲାନ। ଆଉ ହେଟା ରାସ୍ତା ପୁରା ଛିନା ହେଇଥିଲା। ଆଉ ଦେଖୁନ୍, ରାସ୍ତା କେନ୍ତା ବଢ଼ିଆ ସୁନ୍ଦର ଦିଶୁଛି ଯେ। ଆଉ ଏଇଟା ପହଞ୍ଚିଗଲୁ ଖପରାଖୋଲ। ଖପରାଖୋଲର ଗୋଟେ ସେ ଚକାକେ ବି ସେନ ଦେଇଦେଲୁ, ପେଚିଂ କରିଦେଲୁ ସେ ଚକାକେ। ଆଉ ହେଟା ବି 10-15 ମିନିଟ୍ ଲାଗଲାନ। ଏଇଟା ଗୋଟେ ଦୋକାନର ଆଗଆଡ଼େ ଏଟା ଠିଆ ହେଇଥିଲୁ। ଆଉ ଖପରାଖୋଲେ ବି ହୋଟେଲ୍କେ ଗଲୁ, ହେନ ଟିଫିନ୍ ଖାଇଲୁ। ଆଉ ଖପରାଖୋଲେ ବି ହେନ୍ତେ ହିଁ ବଡ଼ ବଡ଼ ହୋଟେଲ୍ ନାଇଁନ, ସାଧା ହୋଟେଲ୍ ମାନେ। ଆଉ ଯେନ୍କେ ଗଲୁ ସେନ ଦେଖିଲୁ ଛୋଟ ଛୋଟ ହୋଟେଲ୍ ମାନେ ଥିଲା। ଆଉ ଗୋଟେ ଜାଗାକେ ଗଲୁ, ସେନ ଲାଇନ୍ ନି ଥାଇ, ଫ୍ୟାନ୍ ନି ଚଲୁଥାଇ, କେତନି ଏତେ ଗରମ। ତଥାପି ସେନ ଟିଫିନ୍ ଟିକେ ଖାଇଲୁ ଆରୁ ସାଙ୍ଗେ ସାଙ୍ଗେ ପଲେଇ ଆଇଲୁ। ଆଉ ଏଇଟା ପଲେଇ ଆଇଲୁନ ହରିଶଙ୍କର ରୋଡ଼କେ। ଆଉ ଇନ ନାନ୍ଦୁପଲା ବୋଲି ଗାଁ ଗୋଟେ ବାଟେ ପଡ଼୍ସି। ଦେଖୁନ୍ ଏଇଟା। ଆଉ କେତେ ତାମାନେ କେନ୍ତା ପାହାଡ଼ ଅଛି ଯେ, କେନ୍ତା ସୁନ୍ଦର ଦିଶୁଛି ଯେ। ସବୁ ଗଛ ମାନେ ଶାଗୁଆ ଶାଗୁଆ ହେଇଯାଇଛି। ଆଉ ବଢ଼ିଆ ଲାଗଲା ଏଇଟା। ଦେଖୁନ୍, ଏଇଟା କେଭର ପୁରୁଣା ପୁରୁଣା ଗଛ ମାନେ। ଆଉ ଜାମ ଗଛ ମାନେ ତ ଯେତେ ଯେ ନି କହନ, ଜାମ ଆର୍ ଆମ୍। ଆମ୍ ତ ନି ଥାଇ, ଜାମ ଗଛ ମାନଙ୍କୁ ଜାମ ଥିଲା ପିକ୍ ପିକ୍। ଆଉ ଏଇଟା ଡିଅର୍ ପାର୍କ ନିକେ ପଲେଇ ଆଇଲୁନ। ଆଉ ମୋର୍ ଇ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଦେଖୁନ୍। ଆଉ ଡିଅର୍ ପାର୍କ ଭିତରକେ ଥରେ ନ ବୁଲି ଯାଇଥିଲି ମୁଇଁ। ହରିଶଙ୍କର ବହୁତ ଥର ଗଲିନ, ହେଲେ ହେନ୍କେ ଯିବାର୍ ଲାଗି ଭଲ୍ ନାଇଁ ଲାଗେ ହେନ୍ତେ ହିଁ। ଥରେ ଯାଇଥିଲି ନ। ଆଉ ପାହାଡ଼ ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ। ଆଉ ଏଇଟା ପଲେଇ ଆଇଲୁ ଆମେ ପାର୍କିଂ ଜାଗାକେ। ଆଉ ଗାଡ଼ି ମାନେ ଇନ ପାର୍କିଂ କରବେ। ଏଇଟା ସରକାର ଥ୍ରୁରୁ ବହୁତ ସୁବିଧା କରାହେଇଛେ ପାର୍କିଂ ଲାଗି। ଆଗ ଯାହିଁ ତେହିଁ ଗାଡ଼ି ରଖୁଥିଲେ, ଇହାଦେ ଏଇଟା ଗୋଟେ ବହୁତ ସୁବିଧା ହେଇଛେ। ଆଉ ଏଇ ବାଟୁ ମନ୍ଦିରକେ ବି ଯାଇପାରବେ ଆଉ ସେ ସେଲା ପଥର ନିକେ ବି ଯାଇପାରବେ। ଏନ ଗାଡ଼ି ରଖିକରି ସେନ ରାସ୍ତା କରାହେଇଛେ ସିଆଡ଼କେ ଆଗକେ। ଦେଖୁନ୍, ଏଇଟା ଯେନ୍ ଗାଡ଼ି ମାନେ ବି ସେଫ୍ ସେ ରହେବା ପୁରା। ଆଉ ଇଆଡ଼େ ସିଆଡ଼େ କିଛି ନି, ଠିକ୍ ସେ ରହେବା ଗାଡ଼ି ମାନେ ବି। ଆଉ।